ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆରୁ ଆମେ ବି ଠିକ୍ ଠାକ୍ ଅଛୁଁ ନା ବୋଲନ। ଆର୍ ଏଇଟା ସେଇ ଦିନର ଭିଡ଼ିଓ, 5 ତାରିଖର ଭିଡ଼ିଓ ବୋଲନ। ବେଶୀ ଲମ୍ବା ହେଇଯାଉଥିଲା ତ ମୁଇଁ ସେତି କିଛି ଆଡ଼୍ ନାଇଁ କଲିନ। ଆରୁ ଏଇଟା ସନ୍ଧ୍ୟା ଟାଇମ୍ ତ ନିକେ ଏଇଟା ମାନଙ୍କର ମୁଇଁ ମୁଡ଼୍ କାନ୍ ସବକି ସଫା କରିଛେଁ ଆଜିକା। ଆରୁ ନିକେ ସେମାନକେ ତେଲ୍ ଟିକେ ଟିକେ ଲଗେଇ ଦେସି ବୋଲି ଭାବୁଛେଁ। ଆର୍ ପୁରା ନିକେ 5 ବାଜି ଯାଇଥିଲା ନ। ଆର୍ ଆଜି ରବିବାର ଥିଲା କିନି ବେଲେ ଶୁଇଲା ସଜନି ଆମେ ସମସ୍ତେ ଶୁଇ ପଡ଼ିଥିଲୁ, ପୁରା ବିଲ୍ ବୁଡ଼ି ଯାଇଛେ। 5, 5:30 ହେଇଥିଲା ନା ମୁଇଁ ଯେତେବେଲେ ଉଠଲି ଆରୁ ଦେଖିଲି କି ମାଙ୍କର ମୂଳର କାନ୍ ବାଲ୍ ମାନେ ପୁରା ଝିତ୍ରା ଝିତ୍ରା ହେଇଛେ। ମୁଡ଼୍ ସଫା କରାହେଇଥିଲା କିନି ସେଥିର୍ଲାଗି। ତ ଏମାନକେ ଆସିକିରି ନିକେ ମୁଇଁ ଏଠାନେ ତେଲ୍ ତୁଲା ଟିକେ ମଖେଇ ଦେସି ବୋଲଛେଁ। ଝାଉଁ ତ ମାରୁଛେ ବୋଲନୁ, ଇଜା ମାନେ ଖରା ପାଇସି ବେଲେ ଗରମ ଲାଗୁଥିସି। ଆରୁ ତାର୍ ମାନେ 12-1 ବଜେ ତକ୍ ପାଇସି ଆର୍ ସେନୁ ସିଆଡ଼କେ ନାଇଁ ପାଏ, ତ ଟିକେ ଥଣ୍ଡା ଲାଗୁଥିଲା। ତ ଇନେ ଆସିକିରି ବସିଛେଁ ଆମେ ବୋଲନୁ। ଆର୍ ଦେଖୁଛ, ଆମର୍ ଝୁମରା ହିଁ ନି ଛାଡ଼ିତେ, ହାଇ କେଡ଼େଟା ଗୋଟେ ଫାର୍ଲିନ ରେ ବା। ତ ସମସ୍ତଙ୍କେ କୁର୍ମି ଏବେକା। ଆରୁ ମୁଇଁ ଗଲା ମୁଡ଼୍ ଟିକେ ସଫା କର୍ମି ବୋଲୁଥିନି, ହେଲେ ନେଇ ହେଲା। ସବକ୍ରି ମୁଡ଼୍କେ ସଫା କରୁନ୍ କରୁନ୍ ନିକେଁ ଏନ୍ତା ଲେଟ୍ ହେଇଗଲା। ତ ଛୁଆମାନଙ୍କର ମୁଡ଼େ ନିକେ ଫେର୍ ଘେ ଉଖେନ୍ ପଟେ ପଟେ ହେଇ ବସଲେନ। ତ ମୁଇଁ ସେମାନଙ୍କର ମୁଡ଼େ ନିକେ ଉଖେନ୍ ମହରା ମଖଉଛେଁ। ଆରୁ ମୁଇଁ ତିନିଟା ମଗେଇଥିଲି, ହେଲାନ ବହୁତ ଦିନ ହେଇଗଲାନ, 6 ମାସ ହେଇଗଲାନ। ତ ସବୁ ସରିଗଲାନ ବୋଲେନ, ଏଇ ଗୁଟେ ଅଛି ଯେନ୍ଟାକି ଏତେ ଅଛି। ତ ବହୁତ ଦିନ ହେଇଗଲା ନେଇ ହେଇଥାଇ ଆକ୍ଚୁଆଲି। ଆର୍ ମୁଇଁ ମଖଉଥିବ କେତେ ଦିନେ ବଡ଼ ବଡ଼ ଦିନେ ଘାଏ ଲେଖା ବେଲେ କିନି ନେଇ ହୁଏ। ଆରୁ ମୁଇଁ ମଝା ଦିନିଆ ବିଲକୁଲ ବନ୍ଦ କରିଦେଇଥିଲି, କାରଣ କିନି ସେଥି ବାଲ୍ ନିକେ ପୁରା କଇଁରା ଦିଶି ସେ ତେଲ୍ ଡେଲି ଯଦି ବି ମାଖଲ ବେଲେ। ସେଥିର୍ଲାଗି ମୁଇଁ ମଝାତି ବନ୍ଦ କରିଦେଇଥିଲି ବେଲେ କିନି ଫିର୍ ଛୁଆମାନଙ୍କର ମୁଡ଼େ ହେଇଯାଇଛେ। ତ ଏଇଟା ନିକେ ମୁଇଁ ଅନଲାଇନ୍ରୁ ମଗେଇଥିଲି, ସପ୍ସିରୁ। ଛୁଆମାନେ ଇଆଡ଼େ ଖେଲୁଥିଲେ ଲେଖେ ଲାଗୁଛେ। ଆମର୍ ଲିକା ମୋବାଇଲ୍ ଧରିଥିଲା, ତ ସବୁଆଡ଼େ ଇଆଡ଼େ ସିଆଡ଼େ ଟିକେ ଟିକେ କରୁଛେ। ଆର୍ ମୁଇଁ ଷ୍ଟାଣ୍ଡ ଗୁଟେ ମଗେଇଛେଁ, କେଭେ ଆସ୍ବା ଯେ କିଏ ଜାନେ। ଆରୁ ସେଥିର୍ଲାଗି ବୋଲି ଇତାକେ ଧର ସେତାକେ ଧର କରେ ମୁଁ ଆସି। ଆମର୍ ଲିକା ଟିକେ ମୋବାଇଲ୍ ଧରିକି ଥିଲେ ତ ଭଲ୍ କରି ଭିଡ଼ିଓ ଟିକେ ବନେଇ ପକାସି। ଆର୍ ପରି ଯଦି ବି ଧରିଛେ ବେଲେ କିନି ଏତେ ତୁଳେ ସେ ମୋବାଇଲ୍କେ କେଚ୍ କେଚ୍ କର୍ବା ଯେ ଓଡ଼ୁଆଟା। ତ କିନି ମୁଇଁ ଆଜିକା କିନି ଭାତ ନାଇଁ ରାନ୍ଧନ ବୋଲଛେଁ। ତ ଏଠାନେ ଛନେ ବସ୍ମି ଅନ୍ଧାର ହେବାର୍ ତକ୍ ବୋଲନୁ, ନାଇଁ ହେଲେ ବି 7 ବାଜବାର୍ ତକ୍। ତ ଇନେ ପବନ ଟିକେ ଟିକେ ଉଠୁସି ବେଲେ ଭଲ୍ ଲାଗ୍ସି ବେଲେ ଛନେ ଘଡ଼ି ବସି ପକାସି ମୁଇଁ, ଯେନ୍ ଦିନେ କାମ୍ ନି କର୍ମି। ତ ଆଜିକା ମୁଇଁ ବନାମି ପୁରୀ ଆଉ ଚିକେନ୍ ଆନିଦେମି ବୋଲିକିରି କହିଛନ୍, ତ ମଟନ୍ ଆନିଦେମି ବୋଲିକିରି କହୁଥିଲେ। ବେଲେ ମଟନ୍କେ ନିକେ ଛୁଆମାନେ କିଏ ଖାନ୍ ନାଇଁ ଭଲ୍ସେ, ଯେନ୍ତା କଲେ ବି ଦୁଇ ଜଣ ନି ଖାନ୍, ତ ସେମାନଙ୍କର୍ ଲାଗି ଫେର୍ ମତେ ଅଣ୍ଡା ବନାବାର୍ ପଡ଼ବା। ତ ସେଥିର୍ଲାଗି ନିକେ ମୁଇଁ ଚିକେନ୍ ପଛକ ରାନ୍ଧିଦବ ଯେ ନିକେ ପାରିକେ ପଟିଯିବାର୍, ମୁଇଁ କେତେଟା କବାର୍ କର୍ମି ବୁଆ ବୋଇଲି ମୁଇଁ। ଆରୁ ନିକେ ମତେ ପୁରା ଗହତ ଗହତ ପୁରା ଝାଲ୍ ମସନା କରି ହେଇଗଲା ଲେଖେ ଲାଗୁଥିଲା। ଏଇଟା ମାନେ ଟାସ୍କ କରୁଥିଲେ ତାର୍ ବାପାର୍ ଫୋନ୍ରେ। ଆରୁ ଆମେ ସମସ୍ତେ ଏଠାନେ ବସିଥିଲୁ ବୋଲନୁ ଆର୍ କଥାବାର୍ତ୍ତା ହଉଥିଲୁ। ଆରୁ ମୁଇଁ ଏଇ ବେଲକେ ନିକେ ଲାଇଭ୍ ଆସିଥିଲି, ଆରୁ ବେଶୀ ବେଲ୍ ନାଇଁ ରହିଲି, ପଲେଇ ଆସିଲି।
6ରୁ 14 ବର୍ଷ ସମସ୍ତ ପିଲାଙ୍କୁ ମାଗଣା ଶିକ୍ଷା ଦିଆଯିବା ଉଚିତ।
ଆର୍ ସିଲାମି ବୋଲୁଥିନି, ସକାଲେ ବି ନି ସିଲେଇ ହେଲା, ଆରୁ ଏବେ ବି ନି ସିଲେଇ ହେବା, ନି ସିଲେଇ ପାରିଲି ବୋଲନୁ।
ମଦ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଗଣମାଧ୍ୟମରେ ପ୍ରଚାରିତ ହେବା ଦରକାର।
କାଲ୍କେ ସିଲାମି। ଯାଏସି ମୁହଁ ଟିକେ ଧୋଇ ପକାମି ଆରୁ ଫ୍ରେଶ୍ ଲାଗ୍ବା ବୋଲନୁ।
ଅପରାଧୀଙ୍କୁ ଧରି ତାର ଅପରାଧ ପାଇଁ ଦଣ୍ଡ ଦେବା ଉଚିତ।
ABCD EFG କରୁଛି।
ମଧ୍ୟ।
ତ ଏଇଟା ନିକେ ବାବୁ ଆସିଥିଲେ, ତ ତାକର୍ ମା ଡାକୁଥିଲେ ବୋଲନୁ। ତ ସେମାନେ କହୁଥିଲେ କି ଆଣ୍ଟି, ମୁଇଁ ତମର୍ ଘରକେ ଆସିଲେ କି ମୋର୍ ମା ଡାକସନ୍ ବୋଲିକିନା କହୁଥିଲେ ବୋଲନୁ। ଦେଖ, ଛୋଟ୍ ଥିଲା ବେଲେ ନିକେ ଆମର୍ ଘରେ ନିକେ ପ୍ରାୟ ଥନ୍ ନ, ଆର୍ ଏବେ ନିକେ ନେଇ ଆସନ୍। ଆର୍ କାଏଁ ନେଇ ଆସ ବେଲେ ମୋର୍ ମା ତମର୍ ଘରକେ ଆସିଲେ ଡାକୁଥିସନ୍, ମୁଇଁ ନି ଆସେ ବସନ୍ ଆର୍ କହେସନ୍।
ଏନେ ଏଖା ବିଲ୍ ବୁଡ଼ି ଗଲାନ।
ତ ଛୋଟ୍ ଲୋକର୍ କଥା ବୋଲନୁ ତ ଛାଡ଼।
ଘରେ କିନି ସବୁ ଖୁଲିକିନା ପକେଇଛୁ ଆମେ। ଆରୁ କପଡ଼ା ଲତା ବି ସେରଙ୍ଗା ମୁଇଁ ଜାଙ୍କଲାଟା ନି ଅଛେ, ତାଲି ରାତି ସଫା କରମି ଆର୍ ଶୁଖାମି ବୋଲି ଭାବୁଛେ। ଉଠ ରେ ବାବୁ, ଉଠ। ଏଟା ମାନେ ପଢୁଛନ୍ତି। ଆରୁ
ଆମେ ପଢି ସାରିଲୁନ।
କାଁ ହେସି ଆମର୍ ବାବୁର ମୁହଁ ଉଛଲୁଥିସି ନା ବସି କହ ତ।
ହେଟା ହେଟା ମୋର ବାବା ସେନେ ବୁଲି ଯିବେ ଆଉ ହାଡୁ ହାଡୁ।
ବାପା ଟାୟାର ଲଗେଇ ଯାଇଛନ୍ ବୋ।
ତ ରାତ ହେଇଯାଇଥିଲା ବୋଲନୁ, 7, 7:30 ଖଣ୍ଡେ ହେଇଥିଲା ନ। ଆର୍ ମୋର୍ ନିକା ପୁରୀ ବନାବାର୍ ଆରମ୍ଭ ହେଇଗଲା। ଏକଲା ଜଣେ କର୍ମି ବେଲେ ଟିକେ ତ ଲେଟ୍ ଲାଗ୍ବା, ତ ସେଥିର୍ଲାଗି ନିକେ ମୁଇଁ ଏତେ ବେଲୁ ଏଖା ଆରମ୍ଭ କରି ପକଉଛେନ। ଆରୁ ଆମର୍ ଲିକା ନାଇଁ ଜାନେ ବୋଲନୁ, ନାହେଲେ ତାହାକେ କରେବି ମଗାତି ବେଲେ ମୁଇଁ ଗୋଲ୍ କରିଦେଲେନି ସେ ବେଲି ହେଲେ ଦେତା, ବେଲବା ହେଲେ କାଣା କି କେନ୍ ଆଡ଼େ ଚେପ୍ଟା କରିଦେଲେ କେନ୍ ଆଡ଼େ ମୋଟା କରିଦେସି। ତ ସେଟାକେ ମୁଇଁ ଡବଲ୍ ଦଶା କରବାର୍, ଡବଲ୍ କରବାର୍ ପଡ଼୍ସି ତାର୍ କଲାଟାକେ। ତ ସେଥିର୍ଲାଗି ମୁଇଁ ତାହାକେ କରେନି ମଗେଇ ବୋଲନୁ। ଏଇଟା ମୁଇଁ କର୍ମି ଏକଲା ଜଣେ। ଆଉ ସେ କୁଟୁ ନିଆ ଜଗିଛେ ଏଇଟା, ସେ ନିକେ ସେ ଯେନ୍ ଅଟା ନି ବାହାରିସି କେଁ ଟିକେ ଅଛି, ଯଦି ବି ଗୋଲ ବନାଲା ଟିକେ ଯେନ୍ ଅଗଲି ନି ଯାଏସି, ସେଟା ନେବାର୍ ଲାଗି। ଲାଇନ୍ ପଲେଇଗଲା। ତ କବାଟ୍କେ ମୁଇଁ ନିକେ ମେଲା କରିଛେଁ, ଧୁକା ଟିକେ ଟିକେ ଆସୁଥିଲା କିନି। ଆର୍ ଆଜି ନିକେ ବହୁତଟେ ଗୁମକୁଥିଲା ଲେଖା ଲାଗୁଥିଲା ମତେ। ଆରୁ ମୁଇଁ ଇଆଡ଼େ ପୁରୀ କରୁଥାଏଁ କିନି ବେଲେ ସିଆଡ଼େ ନିକେ ମୋର୍ ବେକ୍ ତଲୁ କାନ୍ ତଲୁ ପୁରା ଗହଦ ନାଇଁ କହନ, ଝାଲ୍ ମସନା ଗୋଟେ ହେଇଯାଉଥିଲା। ତ ଚାଲ, ମୁଇଁ ଜଲ୍ଦି ଜଲ୍ଦି କରିଦେସି, ନି କଥା ହୁଏନ ଆପଣମାନଙ୍କର ସାଙ୍ଗେ।
ତ କିନି ଛୁଆମାନେ ନିକେ ଜଣେ ପରେ ଜଣେ ଆସି ଆସି ବସି ବସିକିରି ଯାଉଛନ୍, କାରଣ କିନି ସେ ଯେନ୍ ଅଟାର ଭେଲି ନେବାର୍ କି ସେମାନଙ୍କର ତାଙ୍କର ଇଚ୍ଛା ବୋଲନୁ ଖେଲବେ କିନି। ତ ବାବୁକେ ଟିକେ ଦେଲି ବୋଲେ ସେ ନେଇକିରି ପଲାଲା।
ତ ଇଆଡ଼େ ମୋର୍ ପୁରୀ ଦେଖ କେନ୍ ଜାଗାଥି ରଖିଛେଁ। ଇଆଡ଼େ ପୁରୀ ଛାନମି, ଇଆଡ଼େ ଚିକେନ୍ ବନାମି, ଭାଜମି ସେଟାକେ ଚିକେନ୍। ଆର୍ ମୋର୍ ଲାଗି ନିକେ ମୋର୍ ବର୍ଥଡେ ଲାଗି ଟିକେ ମତେ ଲାଗି ଆନି ଦିଆ ହେଇଛେ ଗିଫ୍ଟ ବୋଲନୁ। ଗିଫ୍ଟ ନି, ସେ ମିଠା ଆନି ଦିଆହେଇଛେ। ଇ ମୋର୍ ଆକ୍ଟିଂ କରୁଛି ଦେଖୁଛ। ତ ମୋର୍ ଲାଗି ମିଠା ଆନା ହେଇଛେ, ମିଠା ତି ଠକି ଦେବେ ନା ପରେ। ତ ନିକେ ଏଠି କେନ୍ତା କେନ୍ତା ଅଛି ମୁଇଁ ନି ଜାନବାର ବୋଲନୁ। ଆରୁ ଆନିକିନା ଥୁଇ ଦିଆହେଇଛେ। ମୁଇଁ ପୁରୀ ବନଉଥିଲି କିନି ବେଲେ ସେଥିର୍ଲାଗି ରଖି ଦିଆହେଇଛେ। କେନ୍ତାଟା ଅନା ହେଇଛେ କି ଜାନି ଦେଖି ଦେଖି। ଇଆଡ଼େ ଚିକେନ୍ ଦେଖ, ପୁରା ଏଇ ପ୍ରକାର ସେଟା ଅଛି। ମତେ ହେନ୍ତାଟା ଭଲ୍ ଲାଗେ।
ଭଲ ଅଛି।
ଏ ଧର ଧର ଲିଚି।
ମୋ ମମି तरफ से वाला।
ଖା ଧର, ଖା ଧର, ଗିନା ଥି ଖାଇବୁ କାଁ?
ଖାଉଛି।
ଆ ଗିନା ଥି ଦେବ। କେନ୍ତା ଲାଗୁଛି କା କି ସେ ମିଠା ଲେଖା ଲାଗୁଛି?
ଭଲ ଅଛି।
ଏ ଧର, ଦେ ଦେ ଗିନା ଥି। ଆରୁ ଏଇଟା ଗୋଟେ ଫେର ମିଠା ଦେ।
ମିଠା।
ଏଇଟା ହ୍ୱାଇଟଟା, ଏଇଟା मैं ଖାଉଁଗି। ଆର୍ ଏଇଟା ଦେଇଦେ, ଆର୍ ଏଇଟା ତଲେ ଏଇଠାନେ ରଖିଦେବୁ, ଆର୍ ଏଇଟାକେ ଇତାର ଉପରେ ରଖିଦେବୁ, ହେଲା ବୁଝିଲୁ? ଧଲା ମିଠାକେ ହଳଦିଆ କରାହେଇଛି।
କରା
ନି ଖାନା ମତେ।
ମତେ ଦେବୁ, ମୁଁ ଖାଇବି।
ଏଇଟା ତଲେ ରଖ।
ଏଟା ବି ନିଶା।
ତ ଆନି ଦେଇଛନ୍ ବୋଲନ ମିଠା, ହେଲେ ମତେ ମିଠା ପସନ୍ଦ ନାଇଁ ଖାଇବାର୍କେ। ତ ସବୁକେ ଟିକେ ଟିକେ ଚାଟି ଦେଖୁଛନ୍ ଯାହା, ଆର୍ ମତେ ଭଲ୍ ନି ଲାଗେ। କାଁ ଲାଗ୍ସି ଯେ ମିଠାକେ ଦେଖିଦେଲେ ନି ମତେ ଅଉହା ଲାଗିଯାଏସି। ତ ଏଇଟା ମାନେ ଛୁଆମାନଙ୍କର ଭାଗନ ଏଇଟା ସବୁ ବୋଲନୁ। ଆରୁ ଯେନ୍ଟା ଟିକେ ଖାଇଲି କିନି ଟିକେ ରଚେ ଖାଇବି ନ, ଆରୁ ସେଟାକେ ଆରୁ ଦୁଇ ପାର୍ ଯାଇକରି ଖାଇବାର୍ ଲାଗି ମତେ ଲାଗିଛେ। ଇ ଧଲା ମିଠା ପଛକର ଖାଇଦେମି ବୋଲନୁ। ଆର୍ ଯେନ୍ ହଳଦିଆ ହଳଦିଆଟା ନି ଅଛି, ହେଟା ତ ମୁଇଁ ଟାମଡ଼େ ବି ନେଇନ। ତ ଟିକେ ଖେଇ ଦେଖିଲି, ମତେ ଭଲ୍ ନାଇଁ ଲାଗ୍ଲା, ଥୁଇଦେନି। ବାକି ଭଲ୍ ଲାଗୁଥିଲା, ଛୁଆମାନେ ଖାଇଲେ, ମତେ ଭଲ୍ ନାଇଁ ଲାଗେ ବୋଲନୁ। ତ ସମସ୍ତଙ୍କୁ ଟିକେ ଟିକେଟା ଦେଇଦେଲି, ସେଟା ବି ମୁଇଁ ସବୁ ନେଇ ଖାଇ। ତ ଝାଲ ମସନା ପୁରା କୁରେଇ ହେଇଗଲାନ, ଦେଖୁଛନ୍ କେତେ ଦୂର ଲେଖା ଝାଲ ଆଇଲାନ ଯେ। ମୁଇଁ ଯାଏସିଁ ଆର୍ କେତେଟା ଅଛି ପୁରୀ ବନେଇ ଦେସି। ତାର୍ ପରେ ନିକେ ଚିକେନ୍କେ ନିକେ ମୋର୍ ହଜବେଣ୍ଡକେ ବନାବନ ବଲମି। ଆର୍ ମୁଇଁ ନିକେ କପଡ଼ା ରଖିଛେଁ ବତୁରେଇକିନା, ତ ସେଟାକେ ଫିର୍ ସଫା କରିଯିମି। ଗାଧେଇ ଗଲି ନା ଗହଦେ ଗହଦେ। ତ ଏବେ ସରିଗଲାନ ଏଇଟା ବୋଲନୁ। ବଡ଼ ଭାଗି ସାରିଦେଲିନ, ସମସ୍ତ ସବୁ ସାରିଦେଲିନ, ବଡ଼ ଭାଗି କାଣା ସବୁ ସାରିଦେଲିନ, ଖାଲି ତୋ ରାନ୍ଧବାର୍ ଅଛେ। ମାଂସକେ ମୁଇଁ ଭାଜି ଦେଇଛେଁ, ମସଲା କଷିକିନା ନିକେ ମୋର୍ ହଜବେଣ୍ଡ ସେଟା ରାନ୍ଧବେ ନ। ତ ମୁଇଁ ଯାଏସିଁ ଏବେ ନିକେ ଗାଧମି। ତ ମୋର୍ ରାତି ଦିନ ସବୁ ସମାନଟା ବୋଲନୁ। ମୁଇଁ ସେମ୍ ହେଖା କବାର୍ କର୍ସି ଲେଖା ଲାଗ୍ସି ମତେ, ସକାଲେ ବି ଯେନ୍ଟା ରାତି ବି ହେଟା। ଆଉ ଏଠି ଖରା ମାସ ହେଲା ଦିନୁ ନିକେ ମୁଇଁ ଅଧିକାଂଶ ନିକେ ରାତି ସଫା କର୍ସି କପଡ଼ା। ସକାଲେ ନିକେ ଲେଟ୍ ହେଲେ ନିକେ ସବୁକେ ବତୁରେଇକିନା ରଖି ପକେଇଥିସି, ଆର୍ ସକାଲେ ରାତି ସେଟା କିନା ମୁଇଁ ସଫା କରି ପକାସି ବୋଲନୁ।
ଦେଖି ଯାଏସି।
ତ ଇଆଡ଼େ ଏଇଟା ଚିକେନ୍ ବସେଇ ଦେଇଛନ୍ ମୋର୍ ହଜବେଣ୍ଡ, ଆରୁ ବୁବରା ଯାଇକିନା ମସ୍ତ ସେନା ଆଡ଼େ ଶୋଇଥିଲି। ତ ସେଟା ନେଇ ହେବାର୍ ତାଲି ବୋଲୁଥିଲେ। ମୁଇଁ ପଚରାନି ଯେ ହେଲାନ ଯେ ଦେଖ ତମେ ହେଲାନ କେନ୍ତା ଯେ ମୁଇଁ ବସେଇ ଦେଇଛେଁ, ତମର୍ ହିସାବେ ସେଟାକେ ଉତରାବ ବୋଇଲେ। ତ ଥୋ ଆର୍ ଛନେ ଯୋଉ ବୋଇଲି। ଏଇଟା ମାନଙ୍କର ଟାସ୍କ କରା ନାଇଁ ସରବାର୍।
କେତେ ଦୂର ତକ ଦିଶଛି ଜୋଡ଼ାଟାରେ?
ଆମର ଦୂର ଦୂର ତକ ସ୍କୁଲ ବି ଦିଶେ ଦେବା।
क्या दिखे नी दवा?
ସ୍କୁଲ।
ସ୍କୁଲ ଠାନ ଦିଶବା କି ହେ ଆଡ଼େ ଅଛି ସ୍କୁଲ?
ଇଆଡ଼େ ତ ଅଛି। ଏଟା ହେଟା ମୋର ଅକ୍ଟୋପସ୍ ବାଲା ଘର।
कौन सा ऑक्टोपस वाला घर?
ଓ ଗିରିଟ ଗିରିଟ ଯେ ଲାଇଟ୍ ଜଲୁଛି।
चल चल ସେତେ ନ ଯୋଉ ନ ଖାଇମା ଯାଉ ଭଲ।
ତ ଇଟା ମାନେ ସମସ୍ତେ ପୁରୀ ଆରୁ ମାଂସ ଖାଇବେ ବୋଲନୁ, ଆର୍ ମୁଇଁ ତ ନେଇ ଖାଏଁ। ନି ଖାଇଲେ ନି ପଛକର ଖାଏମି। ରୁଟି ପୁରୀ ଖେଇକିନା ନିକେ ମୁଇଁ ରାତି କେତେ କେଭେ ବି ନେଇ ଶୁଏଁ। ତ ପଖାଲ୍ ଭାତ ଥିଲା, ମୁଇଁ ପଖାଲ୍ ଭାତ ଆର୍ ମାଂସ କିନା ଖାଏମି ବୋଲନୁ। ଆରୁ ମୁଇଁ ପଖାଲ୍ ଖାଇଲି ଯେ ମତେ ଗାଇଲ୍ ଦଉଥିଲେ ଆକ୍ଚୁଆଲି, ଆରୁ ତମେ ସେ ଯେନ୍ତା କଲେ ବି ସେନ୍ତା ନଗେ ବୋଲୁଥିଲେ। ତ ଏମାନେ ମାନେ ଖାଉଛନ୍ ଏଇଟା ପୁରୀ, ତ ମୁଇଁ ଖାଇମି ପଖାଲ ଭାତ। ଚଲନ୍ ଫିର୍ ଆଜି ଭିଡ଼ିଓ ମିଠା ଏଣ୍ଡ କରସି।